ନମସ୍କାର, ମୁଁ କ୍ୟାଲେବ। ପ୍ରିୟ ଦର୍ଶକ ବନ୍ଧୁ, ଆମ୍ଭେମାନେ ଅଗଷ୍ଟ ମାସର ଅନ୍ତିମ ସମୟକୁ ଆସିଅଛୁ ଆଉ ଆପଣମାନେ ନିରନ୍ତର ଜୀବନ୍ତ ଆହାରକୁ ଦେଖୁଥିବା ହେତୁ ଆମେ ଆପଣମାନଙ୍କୁ ଅଶେଷ ଧନ୍ୟବାଦ ଅର୍ପଣ କରୁଅଛୁ। ଆଜି ସେହି ପ୍ରକାର ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଗୀତ ସଂହିତା 72 ଅଧ୍ୟାୟ 1 ପଦରୁ 20 ପଦ ପର୍ଯ୍ୟନ୍ତ ଧ୍ୟାନ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ନ୍ୟାୟ ଏବଂ ଧାର୍ମିକତା ବୃଦ୍ଧି ପାଉ। ସଲୋମନଙ୍କର ଗୀତ। ହେ ପରମେଶ୍ୱର, ରାଜାଙ୍କୁ ତୁମର ଶାସନ ଓ ରାଜପୁତ୍ରଙ୍କୁ ତୁମର ଧର୍ମ ପ୍ରଦାନ କର। ସେ ଧର୍ମରେ ତୁମ୍ଭ ଲୋକମାନଙ୍କର ଓ ନ୍ୟାୟରେ ତୁମ୍ଭ ଦୁଃଖୀ ଲୋକମାନଙ୍କର ବିଚାର କରିବେ। ଧର୍ମ ଦ୍ୱାରା ପର୍ବତଗଣ ଓ ଉପପର୍ବତଗଣ ଲୋକମାନଙ୍କର ଶାନ୍ତି ଉତ୍ପନ୍ନ କରିବେ। ସେ ଲୋକମାନଙ୍କ ମଧ୍ୟରୁ ଦୁଃଖୀ ଲୋକମାନଙ୍କର ବିଚାର କରିବେ। ସେ ଦୀନହୀନମାନଙ୍କର ସନ୍ତାନମାନଙ୍କୁ ଉଦ୍ଧାର କରିବେ ଓ ଉପଦ୍ରବକାରୀଙ୍କି ଚୂର୍ଣ୍ଣ କରିବେ। ସୂର୍ଯ୍ୟ ଓ ଚନ୍ଦ୍ର ଥିବାଯାଏ ପୁରୁଷାନୁକ୍ରମେ ଲୋକମାନେ ତୁମ୍ଭକୁ ଭୟ କରିବେ। କଟାଘାସରେ ବୃଷ୍ଟି ତୁଲ୍ୟ ଓ ଭୂମି-ସେଚନକାରୀ ଜଳଧାରା ତୁଲ୍ୟ ସେ ଓହ୍ଲାଇ ଆସିବେ। ତାହାଙ୍କ ସମୟରେ ଧାର୍ମିକମାନେ ବର୍ଦ୍ଧିଷ୍ଣୁ ହେବେ, ପୁଣି ଚନ୍ଦ୍ର ଲୁପ୍ତ ନୋହିବା ପର୍ଯ୍ୟନ୍ତ ପ୍ରଚୁର ଶାନ୍ତି ହେବ। ମଧ୍ୟ ସେ ଏକ ସମୁଦ୍ରଠାରୁ ଅନ୍ୟ ସମୁଦ୍ର ପର୍ଯ୍ୟନ୍ତ ଓ ନଦୀଠାରୁ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ କର୍ତ୍ତୃତ୍ୱ କରିବେ। ମରୁଭୂମି-ନିବାସୀ ଲୋକମାନେ ତାହାଙ୍କ ସମ୍ମୁଖରେ ନତ ହେବେ ଓ ତାହାଙ୍କ ଶତ୍ରୁଗଣ ଧୂଳି ଚାଟିବେ। ତର୍ଶୀଶର ଓ ଦ୍ୱୀପସମୂହର ରାଜଗଣ ଦର୍ଶନୀ ଆଣିବେ, ଶିବାର ଓ ସିବାର ରାଜଗଣ ଭେଟୀ ଦାନ କରିବେ। ହଁ, ସବୁ ରାଜାମାନେ ତାହାଙ୍କ ଛାମୁରେ ପ୍ରଣାମ କରିବେ, ସବୁ ଗୋଷ୍ଠୀମାନେ ତାହାଙ୍କର ସେବା କରିବେ। କାରଣ ସେ ଆର୍ତ୍ତନାଦକାରୀ ଦୀନହୀନକୁ ଓ ଅସହାୟ ଦରିଦ୍ରକୁ ଉଦ୍ଧାର କରିବେ। ସେ ଦରିଦ୍ର ଓ ଦୀନହୀନ ପ୍ରତି ଦୟା କରିବେ ଓ ସେ ଦୀନହୀନମାନଙ୍କର ପ୍ରାଣ ଉଦ୍ଧାର କରିବେ। ସେ ଉପଦ୍ରବ ଓ ଦୌରାତ୍ମ୍ୟରୁ ସେମାନଙ୍କର ପ୍ରାଣ ମୁକ୍ତ କରିବେ। ପୁଣି ତାହାଙ୍କ ଦୃଷ୍ଟିରେ ସେମାନଙ୍କର ରକ୍ତ ବହୁମୂଲ୍ୟ ହେବ, ଆଉ ସେମାନେ ଜୀବିତ ରହିବେ ଓ ତାହାଙ୍କୁ ଶିବାର ସୁବର୍ଣ୍ଣ ଦତ୍ତ ହେବ। ଲୋକମାନେ ନିରନ୍ତର ତାହାଙ୍କ ପାଇଁ ପ୍ରାର୍ଥନା କରିବେ, ସେମାନେ ଦିନଯାକ ତାହାଙ୍କର ଧନ୍ୟବାଦ କରିବେ। ଦେଶ ମଧ୍ୟରେ ପର୍ବତଗଣର ଶିଖରରେ ପ୍ରଚୁର ଶସ୍ୟ ହେବ, ତହିଁର ଫଳ ଲିବାନୋନର ତୁଲ୍ୟ ଫଳିବ। ପୁଣି ନଗରବାସୀମାନେ ପୃଥିବୀର ତୃଣତୁଲ୍ୟ ବର୍ଦ୍ଧିଷ୍ଣୁ ହେବେ। ତାହାଙ୍କ ନାମ ଅନନ୍ତକାଳ ରହିବ। ଯେ ପର୍ଯ୍ୟନ୍ତ ସୂର୍ଯ୍ୟ ଥାଏ, ସେ ପର୍ଯ୍ୟନ୍ତ ତାହାଙ୍କର ନାମ ସତେଜ ରହିବ, ଆଉ ମନୁଷ୍ୟମାନେ ତାହାଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେବେ। ସବୁ ଗୋଷ୍ଠୀୟ ଲୋକେ ତାହାଙ୍କୁ ଧନ୍ୟ କହିବେ। ସଦାପ୍ରଭୁ ପରମେଶ୍ୱର, ଇସ୍ରାଏଲର ପରମେଶ୍ୱର ଧନ୍ୟ ହୁଅନ୍ତୁ। କେବଳ ସେ ଆଶ୍ଚର୍ଯ୍ୟ କର୍ମ କରନ୍ତି। ପୁଣି ତାହାଙ୍କର ଗୌରବାନ୍ୱିତ ନାମ ଅନନ୍ତକାଳ ଧନ୍ୟ ହେଉ ଓ ତାହାଙ୍କ ଗୌରବରେ ସମୁଦାୟ ପୃଥିବୀ ପରିପୂର୍ଣ୍ଣ ହେଉ। ଆମେନ୍, ଆମେନ୍। ଯିଶୀର ପୁତ୍ର ଦାଉଦଙ୍କର ପ୍ରାର୍ଥନା ସକଳ ସମାପ୍ତ। ପଠିତ ଶାସ୍ତ୍ରରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟମାନେ, ଆମମାନେ ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯଦିଓ ଇସ୍ରାଏଲମାନେ ବାବିଲରେ ବନ୍ଦୀ ହୋଇଥିଲେ, ସେମାନେ ନିଜକୁ ଈଶ୍ୱରଙ୍କ ପବିତ୍ର ଲୋକ ବୋଲି କହିବା ଜାରି ରଖିଥିଲେ। ତଥାପି ସେମାନେ କେବଳ ଈଶ୍ୱରଙ୍କର ଉପରେ ନିର୍ଭର କରିବାକୁ ଏବଂ ଅନୁସରଣ କରିବାକୁ ଦାବି କଲେ। ବାସ୍ତବରେ ସେମାନେ ଅସତ୍ୟ ଥିଲେ, ଧାର୍ମିକତା ଅନ୍ୱେଷଣ କଲେ ନାହିଁ ଏବଂ ଈଶ୍ୱର ଭବିଷ୍ୟବାଣୀ କରିଥିଲେ ଯେ ସେ ଏକ ନୂତନ କାର୍ଯ୍ୟ କରିବେ, ଯାହା ଇସ୍ରାଏଲୀୟମାନେ କେବେ ଶୁଣି ନଥିବେ କିମ୍ବା କଳ୍ପନା କରିପାରିବେ ନାହିଁ। ଯଦିଓ ଇସ୍ରାଏଲୀୟମାନେ ବିନାଶ ହେବାକୁ ଚେଷ୍ଟା କଲେ, ଈଶ୍ୱର ଘୋଷଣା କଲେ ଯେ ସେ ତାଙ୍କ କ୍ରୋଧ ରୋକିବେ ଏବଂ ଆପଣା ଦୟା ପ୍ରଦାନ କରିବେ। ଆଜିର ଧ୍ୟାନରେ ଈଶ୍ୱର କିଏ ଅଟନ୍ତି, ଆମ୍ଭେମାନେ ଚିନ୍ତା କରିବା। 6ରୁ 11 ପଦ ମଧ୍ୟରେ ପ୍ରଭୁ କ୍ରୋଧରେ ଧୀର, ଅନୁଗ୍ରହ ଏବଂ ଦୟାରେ ପରିପୂର୍ଣ୍ଣ। ଗୀତ ସଂହିତା 86 5 ଓ 15 ପଦ ମଧ୍ୟରେ ବର୍ଣ୍ଣନା କରାଯାଏ। ଯେଉଁମାନେ ବିନାଶ ହେବାକୁ ଯୋଗ୍ୟ, ସେମାନଙ୍କୁ ପରମେଶ୍ୱର ପରିତ୍ରାଣର ପ୍ରତିଜ୍ଞା କରନ୍ତି। ଯେତେବେଳେ ଆମେ ଏହି ଦୟାକୁ ମନେ ରଖୁ, ଆମର ଦୈନନ୍ଦିନ ଜୀବନରେ ସନ୍ଦେହ କିମ୍ବା ଅଭିଯୋଗ କରିବାକୁ ସ୍ଥାନ ଆଉ ରହିବ ନାହିଁ। ଆଜିର ଧ୍ୟାନରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି ପ୍ରିୟମାନେ, ଆମମାନେ ତାହା ଦେଖିବା। 1 ଓ 2 ପଦ ଅନୁସାରେ ଆମେ ବିଶ୍ୱାସର ଅନୁରୂପ ଭାବରେ ବଞ୍ଚିବା ଆବଶ୍ୟକ। ନିଜକୁ ପରମେଶ୍ୱରଙ୍କ ପବିତ୍ର ଲୋକ ବୋଲି କହିବା ଏବଂ ପ୍ରଭୁଙ୍କ ଉପରେ ନିର୍ଭର କରିବାକୁ ଦାବି କରିବା ସତ୍ତ୍ୱେ ଇସ୍ରାଏଲୀୟମାନେ ଧାର୍ମିକ କାର୍ଯ୍ୟ କଲେ ନାହିଁ କିମ୍ବା ପରମେଶ୍ୱରଙ୍କ କଥା ମାନିଲେ ନାହିଁ। ଆମେ ମଧ୍ୟ ବିଶ୍ୱାସ କରୁନାହୁଁ ଏବଂ କେବଳ ଆମର ଶବ୍ଦ ସହିତ ପରମେଶ୍ୱରଙ୍କୁ ଅନୁସରଣ କରୁ, ଯେତେବେଳେ ଅସତ୍ୟ ଭାବରେ ଜୀବନଯାପନ କରୁ ଏବଂ ଧାର୍ମିକତା ହେବାରେ ଆମ୍ଭେମାନେ ବିଫଳ ହୋଇଥାଉ। ଆଜିର ଧ୍ୟାନରେ ପ୍ରଭୁ ଆମମାନଙ୍କୁ ପ୍ରଚୁର ପ୍ରଚୁର ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମମାନଙ୍କୁ ଦୟା କରନ୍ତୁ, ଯେପରି ଆମ୍ଭେମାନେ ଆମମାନଙ୍କର ସକଳ କାର୍ଯ୍ୟ ତୁମରି ଗୌରବ ମହିମା ନିମନ୍ତେ ହେବା ସହିତ ଆମ୍ଭେମାନେ ବଞ୍ଚିଥିବା ସମୟରେ ତୁମର ଧାର୍ମିକତାର କାର୍ଯ୍ୟ କରିପାରିବୁ। ଏଥିପାଇଁ ଆମ ସମସ୍ତଙ୍କୁ ପ୍ରଚୁର ଅନୁଗ୍ରହ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।